ସମସ୍ତଙ୍କ ଘରେ ଅଛି, କିନ୍ତୁ କିଛିଟା ଘରେ ନା ନଥାଏ, ଯେମିତିକି ଆମ ଘରେ ସାବିତ୍ରୀ। ଆମ ଘରେ ନାହିଁ ସାବିତ୍ରୀ। ଆମ ବୋପା ଅଜା 14 ପୁରୁଷ ତ ନାହିଁ, ମୁଁ କ'ଣ କହିବି? ଗୋଟେ ଦିନ ପୂଜା କରିଦେଲେ ଠିକ୍, ମାନେ ସ୍ୱାମୀ ସୁଧୁରି ଯିବନି କି ସ୍ତ୍ରୀ ସୁଧୁରି ଯିବନି। କାରଣ ମୋ ମତରେ ସ୍ତ୍ରୀ ଲୋକ, କିନ୍ତୁ ସେମାନେ ତ ନୁଆଇବେନି। ସ୍ତ୍ରୀର ନାଁ ଧରିକି ଯେଉଁ ସ୍ୱାମୀକୁ ମାରିଦେଇକି ଡ୍ରମ୍ରେ ପୋତି ଦେଉଛନ୍ତି, ଏଭଳିଆ ସାବିତ୍ରୀ କାହା ଇଏରେ ନ ନାଇଁ। ୟାର ଏତେ ମାନେ ଏତେ ସାରା ଡିମାଣ୍ଡ ଅଛି, ମୁଁ ଫୁଲଫିଲ୍ କରିପାରିବିନି, ମୋ ପାଖରେ ପଇସା ଥିବା ଦରକାର। ବହୁତ ଖୁସି ଲାଗୁଛି, ଯାଉ ବହୁତ ଦିନ ୟୁଟ୍ୟୁବରେ କାମ କଲା ପରେ ଗୋଟେ ବଡ଼ ପରଦାରେ ଗୋଟେ ମୁହଁ ଦେଖିବା ପାଇଁ ସୁଯୋଗ ମିଳିଛି। ମୋତେ ଅମର ଭାଇ କିଛି କହିନଥିଲେ, ମୋତେ କହିଲେ କି ଆସ, ଗୋଟେ ସରପ୍ରାଇଜ୍ ଅଛି। ମୁଁ ଆସିଲା ପରେ ମୁଁ ଭାବିଲି କି ଆମର ଯେଉଁ ଗୀତ ରିଲିଜ୍ ହେଇଛି
ତୁମ ସାବିତ୍ରୀ।
ତୁ ମୋ ସାବିତ୍ରୀ ଗୀତର ପ୍ରମୋସନ୍, ତା ସହିତ ଫିଲ୍ମର ପ୍ରମୋସନ୍ ଯେତେବେଳେ କହିଲେ, ଅମର ଯେତେବେଳେ ନାଁ ନେଲେ, ମୋତେ ଖୁସି ଲାଗିଲା, ଯାହା ଗୋଟେ ଫିଲ୍ମ ମୋତେ ମିଳିଛି, ସୁଯୋଗ ମିଳିଛି। ଆଉ ମୋତେ ଯେଉଁ ବି କ୍ୟାରେକ୍ଟର ମିଳୁ, ମୁଁ ତାକୁ ଭଲସେ ଲିଭିବାକୁ ଚେଷ୍ଟା କରିବି। ଆଉ ମୋ ସହିତ ମୋ ସାଥୀ କମେଡ଼ିଆନ୍ ବି ନିତୁ ଭାଇ ଅଛନ୍ତି, ଅମର ଭାଇ ବି ଅଛନ୍ତି, ଆଉ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଯାହାକୁ ମୁଁ ଟିଭି ପରଦାରେ ଦେଖୁଥିଲି, ଫିଲ୍ମ ହଲ୍ରେ ଦେଖୁଥିଲି, ତାଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳୁଛି, ନିଜକୁ ବହୁତ ଖୁସି ମନେ କରୁଛି।
ଯେ ଭାଇ, କାଲି ସାବିତ୍ରୀ, ଆଜି କ'ଣ ପ୍ରିପାରେସନ୍ ଭାଉଜ କ'ଣ ସବୁ?
ସାବିତ୍ରୀ ଆମ ଘରେ ନାହିଁ। ସାବିତ୍ରୀ ସମସ୍ତଙ୍କ ଘରେ ଅଛି, କିନ୍ତୁ କିଛିଟା ଘରେ ନା ନଥାଏ, ଯେମିତିକି ଆମ ଘରେ ନାହିଁ। ଆମ ବୋପା ଅଜା 14 ପୁରୁଷ ତ ନାହିଁ, ମୁଁ କ'ଣ କହିବୁ? ତ ଆମର ସାବିତ୍ରୀ ନାହିଁ। ଆମର ରଜ ଅଲଗା ଅଲଗା ସବୁ ପର୍ବ ଅଛି, କୁମାର ପୂର୍ଣ୍ଣିମା ଅଛି।
ଯେ ଭାଉଜ ପୂଜା କରନ୍ତି ନା ପୂଜା କରନ୍ତି?
ନା, ସାବିତ୍ରୀ ପୂଜା ବି କରେନି, କିଛି ନାହିଁ। ଆମର ନର୍ମାଲ ଯେମିତି ଗୋଟେ ଦିନ ହଁ, ଆମର ବର୍ଷ ଯାକ ସାବିତ୍ରୀ।
ଆପଣ ବର୍ଷ ଆଗ ସାବିତ୍ରୀ, ବର୍ଷ ଆଗ ସାବିତ୍ରୀ।
ଗୋଟେ ଦିନ ପୂଜା କରିଦେଲେ, ଗୋଟେ ଦିନ ପୂଜା କରିଦେଲେ ଠିକ୍, ମାନେ ସ୍ୱାମୀ ସୁଧୁରି ଯିବନି କି ସ୍ତ୍ରୀ ସୁଧୁରି ଯିବନି। ସେ ଗୋଟେ ଦିନ ପ୍ରେମ ଆମର ନୁହଁ, ଆମର ସବୁଦିନ ପ୍ରେମ। ସେଥିପାଇଁ ହୁଏତ ଆମ ଘରେ ସାବିତ୍ରୀ ନାହିଁ।
ସାବିତ୍ରୀ ମାନଙ୍କୁ ଖୁସି କରିବାକୁ ହେଲେ ସତ୍ୟବାନ ମାନଙ୍କୁ କ'ଣ କରିବାକୁ ପଡ଼ିବ?
ସତ୍ୟବାନ ମାନଙ୍କୁ ନିଷ୍ଠାର ସହିତ ପ୍ରେମ କରିବାକୁ ପଡ଼ିବ ତାଙ୍କ ସ୍ତ୍ରୀକୁ, ଆଉ ଅଲଗା ଜାଗା ଆଡ଼େ ମୁହଁ ମାରିବା ପାଇଁ ଯେଉଁ ମନ ବଳଉଛି, ସେଗୁଡ଼ା ଟିକେ ନ କରିବା ଦରକାର।
ସେ ନିଷ୍ଠା
ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ନିବିଡ଼ ରହିବା ଦରକାର।
ଯେ ଅଧିକ କିଏ ମୁଣ୍ଡ ନୁଆଇବା ଦରକାର? ସତ୍ୟବାନ
ଅଧିକ ମୁଣ୍ଡ ନୁଆଇବା ଦରକାର ମୋ ମତରେ ସ୍ତ୍ରୀ ଲୋକ, କିନ୍ତୁ ସେମାନେ ତ ନୁଆଇବେନି ନା, ଆମକୁ ନୁଆଇବାକୁ ପଡ଼ିବ, କାହିଁକିନା ଆମେ ନୁଆଇ ଦେଲେ ସବୁ ଠିକ୍ ହେଇଯିବ।
ସତ୍ୟବାନ ମାନଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିବ।
ହଁ, ମୋ ମତରେ ସ୍ତ୍ରୀ ଲୋକ ନୁଆଇବା ଦରକାର, କିନ୍ତୁ ସେମାନେ ତ ଅବୁଝା, ଆଉ ତାଙ୍କୁ ବୁଝେଇ ପାରିବନି। ତ ଆମର ଧର୍ମ ହେଉଛି ଆମେ ବି ମୁଣ୍ଡ ନୁଆଇଦେବା, ପୁଅ ପିଲାଙ୍କର ଧର୍ମ।
ଯେ ଆଜିକାଲି ଆମେ ଦେଖୁଛୁ କି ସାବିତ୍ରୀ ମାନେ କମ୍, ସତ୍ୟବାନ ମାନେ ଅଧିକ ସମ୍ପର୍କକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଯେ ଆମର ଭାଇ ଆପଣ ଭାଉଜ କେବେ
ସବୁ କ୍ଷେତ୍ରରେ। ହଁ, ଏବେ ଗୋଟେ ରିସେଣ୍ଟ କେସ୍ ଦେଖିଛ ନା ନାହିଁ?
କୋଉଟା କହିଲେ?
ସାବିତ୍ରୀ ଯଦି ମାନୁଛ, ତାହେଲେ ମାରିକି ସ୍ୱାମୀକି ମାରିକି ଡ୍ରମ୍ ଭିତରେ ପୁରେଇ ଦେଇଥିଲା। ସେଭଳିଆ ସାବିତ୍ରୀ କାହାକୁ ନ ମିଳୁ, ଭଗବାନ କରନ୍ତୁ। ସାବିତ୍ରୀ ମାନେ ମା ସାବିତ୍ରୀଙ୍କ ଭଳିଆ ସାବିତ୍ରୀ ସବୁ ସ୍ତ୍ରୀ ଲୋକ ହୁଅନ୍ତୁ। ଏଇ ଯେଉଁ ସାବିତ୍ରୀର ନାଁ ଧରିକି ଯେଉଁ ସ୍ୱାମୀକୁ ମାରିଦେଇକି ଡ୍ରମ୍ରେ ପୋତି ଦେଉଛନ୍ତି, ଏଭଳିଆ ସାବିତ୍ରୀ କାହା ଇଏରେ ନ ଆସୁ।
ଯେ ଭାଉଜ ଯେତେବେଳେ ମାନେ କିଛି ଡିମାଣ୍ଡ କରନ୍ତି, ଆପଣ କେମିତି ଫୁଲଫିଲ୍ କରନ୍ତି?
ନା, ମୁଁ ଗୋଟେ ଭଲ ସ୍ତ୍ରୀଟିଏ ପାଇଛି, ଯାହାର କିଛି ଡିମାଣ୍ଡ ନାହିଁ। ଆମ ଘରେ ଯାହା ହେଇଥିଲେ ବି ସେ ଖାଇଦେବ, ଆଉ ତାର ସେ ଲଗେଇବା କି ସେ ସବୁ ଜିନିଷ ନାହିଁ, ହେ ଏକ୍ଜାକ୍ଟ ନାହିଁ, ମୋ ଉପରେ ଜିଦି ନାହିଁ କି ଏଇଟା କରିଦିଅ, ସେଇଟା କରିଦିଅ, ନାହିଁ। ମୋ ମନ ମୁତାବକ ଗୋଟେ ଭଲ ପାଇବା, ଲଭ୍ ମ୍ୟାରେଜ୍ ନା ମୋର, ତ ମୁଁ ଯଦି କିଛି ଖରାପ ହେଇଥାନ୍ତା, ଭଲ ପାଇବା ବେଳୁ ହିଁ ତାକୁ ମୁଁ ରିଜେକ୍ଟ କରିଦେଇଥାନ୍ତି। ନାଇଁ, ୟାର ଏତେ ମାନେ ଏତେ ସାରା ଡିମାଣ୍ଡ ଅଛି, ମୁଁ ଫୁଲଫିଲ୍ କରିପାରିବିନି, ମୋ ପାଖରେ ପଇସା ଥିବା ଦରକାର। ତ ମୁଁ ଯାହାକୁ ପାଇଛି ତାର ଏତେ ଡିମାଣ୍ଡ ନାହିଁ, ମୋତେ ଭଲ ପାଇବା ମିଳୁଛି।
ଭାଉଜ ସତରେ ଉପବାସ କରନ୍ତି ନା ଖାଇଦିଅନ୍ତି ଲୁଚେଇକି?
ସାବିତ୍ରୀରେ
ଭାଉଜ ସତରେ ଉପବାସ କରନ୍ତି ନା ଖାଇଦିଅନ୍ତି ନା ଘରେ?
ନାଇଁ, ଆମର ନର୍ମାଲ ଡେ, ଆମର ଯେମିତି ସବୁବେଳେ ନର୍ମାଲ, ଆମର ସାବିତ୍ରୀ ବି ନର୍ମାଲ, ସେମିତି ନାହିଁ କି ଆମର ସାବିତ୍ରୀ ନାହିଁ। ନିତାଇ, ତମର ସାବିତ୍ରୀ ଅଛି କି? ଭାଉଜ କରୁଛନ୍ତି ତମେ, କିନ୍ତୁ ଏଠି।
ଠିକ, ଧନ୍ୟବାଦ।